ତ ନବୀନ ବାବୁ ତାଙ୍କ କଥା ରଖିଥିଲେ, ଯେଉଁଥିରେ ମୁଁ ସନ୍ତୁଷ୍ଟ ନୁହେଁ, ମୁଁ ଏକମତ ନୁହେଁ। ପୁରା ଭୁଲ କଥାଟି କହିଥିଲେ ସେ ନବୀନ ବାବୁ। ସାରା ରାଜ୍ୟ ଖୋଜୁଛି ଉତ୍ତର, କିନ୍ତୁ ମୁଁ ଆଉ ଉତ୍ତର ଖୋଜିବାରେ ସମୟ ନଷ୍ଟ କରିବି ନାହିଁ। ସରକାରଙ୍କୁ ଯେଉଁ ଜବାବ ମାଗୁଥିଲି, ଓଡ଼ିଶା ବିକାଶ ଉପରେ ଜବାବ ମାଗୁଥିଲି ଏବଂ ଯେତେବେଳେ ଜବାବ ମାଗିଛି ମୁଁ ତଥ୍ୟ ଉପରେ ପ୍ରଶ୍ନ ପଚାରିଛି। ସେ କାମ ମୁଁ କରିବି, ବିଧାୟକର ଦାୟିତ୍ୱ ଯାହା ସେ କାମ ମୁଁ ତୁଲେଇବି।
ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ତାଙ୍କର ନିଲମ୍ବନକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ଥମି ନାହିଁ, କାରଣ ଏ ନିଲମ୍ବନର କାରଣ ମଧ୍ୟ ସେ ଖୋଜୁଛନ୍ତି, କାହିଁକି ତାକୁ ନିଲମ୍ବନ କରାଗଲା ତାର ବର୍ତ୍ତମାନ ମଧ୍ୟ ସେ ଉତ୍ତର ପାଇପାରୁନାହାନ୍ତି। ୟାର ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅରବିନ୍ଦ ମହାପାତ୍ର, ସିଧାସଳଖ ପ୍ରତିକ୍ରିୟା ନେବା। ଅରବିନ୍ଦ ବାବୁ, ପ୍ରଥମେ ନ୍ୟୁଜ୍ 18 ମୁଁ ସ୍ୱାଗତ କରିବି। ସମୟ ୟାର ଭିତରେ ପ୍ରାୟ ମାସରୁ ଦେଢ଼ ମାସ ବିତିଗଲାଣି, ଆପଣ ମଧ୍ୟ ୟାର ଉତ୍ତର ମଧ୍ୟ ଖୋଜୁଥିଲେ, ଉତ୍ତର ପାଇଗଲେଣି ଆପଣ?
ଉତ୍ତର ପାଇନି ଏବଂ ଉତ୍ତର ପାଇବାର କିଛି ଆଶା ମଧ୍ୟ ରଖିନି। ବର୍ତ୍ତମାନ ମୋର ଫୋକସ୍ ଅଛି ଯେ ପାଟକୁରାର ବିକାଶ ଯେଉଁଭଳିଆ ଚାଲିଥିଲା ସେଭଳିଆ କରିବି ଏବଂ ଆଗକୁ ତ ବିଧାନସଭା ଆସୁଛି, ଯେଉଁ ପ୍ରସଙ୍ଗ ଉଠାଇବା କଥା ସେ କଥା ଉଠେଇବି। ତା ସହିତ ଯେଉଁ କମିଟି ଟୁର୍ରେ ଯାଉଛି ଓଡ଼ିଶାର ଅନ୍ୟାନ୍ୟ ଜାଗାକୁ, ଯେଉଁଠି ଯେଉଁଠି ସମସ୍ୟା ଅଛି ତା ବିଷୟରେ ମଧ୍ୟ ଡିପାର୍ଟମେଣ୍ଟ ସହିତ ଆଲୋଚନା ଏବଂ ସେ କଥା ବିଧାନସଭାରେ ମଧ୍ୟ ଉଠାଇବା ପରେ ଯୋଜନା ଅଛି ମୋର।
ଆପଣ କହୁଥିଲେ ଉତ୍ତର ଦିଅନ୍ତୁ ନବୀନ ପଟ୍ଟନାୟକ, କାହିଁକି ମୋତେ ନିଲମ୍ବନ କଲେ, ୟାର ମୁଁ ମଧ୍ୟ ଜାଣିପାରିଲିନି, ହଠାତ୍ କାହିଁକି ଏଭଳି ଆକ୍ସନ୍ ହେଲା। ଆପଣ ଆଉ ବର୍ତ୍ତମାନ ଖୋଜୁନାହାନ୍ତି ଉତ୍ତର ନା ଆପଣଙ୍କୁ ବିଜେଡ଼ି ଦେବାକୁ ତ ଠିକ୍ ଭାବିଲେ ନାହିଁ?
କିନ୍ତୁ ଉତ୍ତର ତ ନବୀନ ବାବୁ ତାଙ୍କ କଥା ରଖିଥିଲେ, ଯେଉଁଥିରେ ମୁଁ ସନ୍ତୁଷ୍ଟ ନୁହେଁ, ମୁଁ ଏକମତ ନୁହେଁ। ପୁରା ଭୁଲ କଥାଟି କହିଥିଲେ ସେ ନବୀନ ବାବୁ। କେଉଁ ଆଧାରରେ କହିଲେ ମୁଁ ବୁଝିପାରୁନି। ଯଦି ନବୀନ ବାବୁ ତାକୁ ସାବ୍ୟସ୍ତ କରିଦିଅନ୍ତି ବହୁତ ଭଲ ହେବ, କିନ୍ତୁ ସାରା ରାଜ୍ୟ ଖୋଜୁଛି ଉତ୍ତର, କିନ୍ତୁ ମୁଁ ଆଉ ଉତ୍ତର ଖୋଜିବାରେ ସମୟ ନଷ୍ଟ କରିବି ନାହିଁ। ବର୍ତ୍ତମାନ ବିଧାୟକ ଭାବେ ଯେଉଁ କାମ କରିବା କଥା ସେ କାମରେ ମୁଁ ଆଗେଇବି।
ଆପଣ ମିଶିବେନି ନବୀନ ବାବୁଙ୍କ ସହିତ?
ମିଶିବା କଥା କ'ଣ, ଆମେ ସାମ୍ନାସାମ୍ନି ହେଲେ ମୋର ଭଦ୍ରାମି ଦୃଷ୍ଟିରୁ ମୋ ସମ୍ମାନ ଦେବା କଥା ଦେବି, କିନ୍ତୁ ସେ ଉପରେ ଆଲୋଚନା କରିବାର ମୋର କୌଣସି ବର୍ତ୍ତମାନ କୌଣସି ଇଚ୍ଛା ନାହିଁ।
ସାମ୍ନାସାମ୍ନି ଭେଟ ହେଲେ ପଚାରିବେ?
ନାଇଁ, ସେ ଏଇ ପ୍ରସଙ୍ଗ ଉପରେ ପଚାରିବାର କୌଣସି ଉଦ୍ଦେଶ୍ୟ ନାହିଁ ମୋର। ମୁଁ ଯାହା କହିଲି, ସାମ୍ନାସାମ୍ନି ଭେଟ ହେଲେ ମୋର ସମ୍ମାନ ଦେବା କଥା ଯେତିକି ସେ ସମ୍ମାନ ମୁଁ ଦେବି।
ଆଗକୁ ବିଧାନସଭା ଆସୁଛି, ଆମେ ଅରବିନ୍ଦ ମହାପାତ୍ରଙ୍କୁ କିଭଳି ରୋଲରେ ଦେଖିବୁ?
ଯାହା ବିଗତ ଦିନରେ ଦେଖିଲି ସେଇଭଳିଆ ରୋଲ୍ ଦେଖିବେ। ପ୍ରସଙ୍ଗ ଯାହା ଉଠାଇବା କଥା ଉଠେଇଲି, ବିଶେଷ କରିକି ଯାହା ଯାହା ସମସ୍ୟା ମୁଁ ଦେଖୁଛି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶାରେ ପାଟକୁରା, ସେ କଥା ମୁଁ ଉଠେଇବି।
ଆପଣ ବର୍ତ୍ତମାନ ବିଜୁ ଜନତା ଦଳର ବର୍ତ୍ତମାନ ଆପଣ ମେମ୍ବର ବୋଲି କୁହାଯାଇପାରିବ ନାହିଁ। ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ ଉପରେ ସମସ୍ତ ନଜର ରହିବ ଯେ ଅରବିନ୍ଦ ମହାପାତ୍ର କ'ଣ କହିବେ, ସେ ପାଟକୁରା ସମସ୍ୟା କହିବେ ନା ବିଜୁ ଜନତା ଦଳ ଥିଲାବେଳେ ଆପଣ ମଧ୍ୟ ସରକାରଙ୍କୁ ମଧ୍ୟ ଜବାବ ମାଗୁଥିଲେ, ଏବେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ତେଣୁ ସରକାରଙ୍କୁ ଯେଉଁ ଜବାବ ମାଗୁଥିଲି, ଓଡ଼ିଶା ବିକାଶ ଉପରେ ଜବାବ ମାଗୁଥିଲି ଏବଂ ଯେତେବେଳେ ଜବାବ ମାଗିଛି ମୁଁ ତଥ୍ୟ ଉପରେ ପ୍ରଶ୍ନ ପଚାରିଛି। ସେ କାମ ମୁଁ କରିବି, ବିଧାୟକର ଦାୟିତ୍ୱ ଯାହା ସେ କାମ ମୁଁ ତୁଲେଇବି। ଏଥିରେ ଦଳ ସହିତ କୌଣସି ସମ୍ପର୍କ ନାହିଁ ଏଠି।
ପାଟକୁରାରେ ଆପଣ ପ୍ରତିନିଧି, କିନ୍ତୁ ଆଗକୁ ସମସ୍ତଙ୍କ ଯେତେବେଳେ ଗୋଟେ ପାର୍ଟି ବ୍ୟାନରରେ ଆପଣ ରହୁନାହାନ୍ତି, ଆଗକୁ ଭାବୁଛନ୍ତି କି ଆପଣଙ୍କୁ ଦଳ ସେଭଳି ନିଲମ୍ବନ ପ୍ରତ୍ୟାହାର କରିବ ନା ଆପଣ କିଛି ସେଭଳି ଚିନ୍ତା କଲେନି ଯେ ଆଗକୁ ଏଇ ଆଭିମୁଖ୍ୟ ନେଇଯିବି?
ଦେଖନ୍ତୁ, ସାଧାରଣ ନିର୍ବାଚନ 2029 ମସିହା ବହୁତ ଆଗକୁ ଅଛି। ତା ପୂର୍ବରୁ ବିଧାନସଭା ଏଇ 17ରୁ ଆରମ୍ଭ, ତାପରେ ରାଜ୍ୟସଭା ନିର୍ବାଚନ, ତାପରେ ଅନେକ ବିଧାନସଭା ସେସନ୍ ମଧ୍ୟ ରହିବ, ପଞ୍ଚାୟତ ନିର୍ବାଚନ ଅଛି, ବହୁତ କଥା ଅଛି ଏବଂ ଅନେକ ଓଡ଼ିଶାର ଅନେକ ଜାଗା ବୁଲିବାର ମଧ୍ୟ ସୁଯୋଗ ଅଛି କମିଟି ଥ୍ରୁରୁ। ତ ତାପରେ ଫୋକସ୍ ରଖିବି। 29 ବିଷୟରେ କେହି ଭାବିବା କଥା ନୁହେଁ। ବର୍ତ୍ତମାନ ସରକାର କ'ଣ କରୁଛନ୍ତି, ସରକାର କେମିତି ଓଡ଼ିଶାର ସେବା କରିବେ, ନ କଲେ ବିରୋଧୀ ଦଳ ଭାବେ, ବିରୋଧୀ ଦଳର ନେତା ହିସାବରେ ମୁଁ ଯାହା ପ୍ରଶ୍ନ କରିବା କଥା ମୁଁ ପଚାରିବି। ଏଇଟା ମୋର।
ପଞ୍ଚାୟତ ନିର୍ବାଚନରେ ଆପଣ କେଉଁ ଭୂମିକାରେ ଆପଣ ଦେଖିବାକୁ ମିଳିବ?
ପଞ୍ଚାୟତ ନିର୍ବାଚନ ବର୍ଷେ ଅଛି, ଆଗ ରାଜ୍ୟସଭା ନିର୍ବାଚନ ସରୁ, ତାପରେ ଦେଖିବା। ପଞ୍ଚାୟତ ନିର୍ବାଚନ ଉପରେ ଆଲୋଚନା କରିବାଟା ଭୁଲ ହେବ ବର୍ତ୍ତମାନ। ମୁଁ
ରାଜ୍ୟସଭା ନିର୍ବାଚନରେ ଆମେ କ'ଣ ଆପଣଙ୍କଠୁ ଆଶା ରଖିବୁ? ବର୍ତ୍ତମାନ ଯେହେତୁ ଆଗକୁ ଇଲେକ୍ସନ୍, ବର୍ତ୍ତମାନ ଫୋର୍ଥ ଆସନକୁ ନେଇ ଏବେ ବି ଗୋଟେ କନଫ୍ୟୁଜନ୍ ରହିଛି କିଏ ଜିତିବ, କାରଣ ସଂଖ୍ୟା କାହା ପାଖରେ ନାହିଁ। ଆପଣଙ୍କର ଗୋଟେ ଭୋଟ ବି ବହୁତ ଇମ୍ପୋର୍ଟାନ୍ସ ରଖୁଛି।
ଦେଖନ୍ତୁ, କଥା ଏଠି ଫୋର୍ଥ ଆସନ ନୁହେଁ, କଥା ହେଲା କୌଣସି ଦଳ ପ୍ରାର୍ଥୀ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ପ୍ରାର୍ଥୀ ଦେଲା ପରେ ଆମେ କଥା ହେବା। ଏବେ ହେଲା ଫେବୃଆରୀ ଆଜି 13 ତାରିଖ ହେଲା, ଆପଣ ନୋଟିଫିକେସନ୍ ବାହାରୁ, ତାପରେ ସମସ୍ତେ ନୋମିନେସନ୍ ଫାଇଲ୍ କରନ୍ତୁ।
ଏପ୍ରିଲ 2 ସୁଦ୍ଧା ପ୍ରୋସେସ୍ ତ ସରୁଛି ନା?
ହଁ, ପ୍ରୋସେସ୍ ସରୁଛି, କିନ୍ତୁ କୌଣସି କିଛି ଆରମ୍ଭ ହୋଇନାହିଁ। ଏଇଟା ତ ଅନ୍ୟ ନିର୍ବାଚନଠୁ ଭିନ୍ନ ନା, ଏଇଟା ଡାଇରେକ୍ଟ ଭୋଟିଂ ତ ହୁଏନି, ପ୍ରିଫରେନ୍ସିଆଲ ଭୋଟିଂ ହୁଏ ଏଠି, ତ ସମୟ ଅଛି।
ଅରବିନ୍ଦ ମହାପାତ୍ର କାହାକୁ ଭୋଟ ଦେବେ ଯେ ବର୍ତ୍ତମାନ?
ସେ ସମୟରେ ଦେଖିବା, ସେ ସମୟରେ ଦେଖିବା। ଯାହା ବି କରିବି ଖୋଲାଖୋଲି ଭାବେ କରିବି, କିଛି ଲୁଚାଛପା କରିବାର ନାହିଁ ମୋର।
ବିଜେଡ଼ିରେ ନାହାନ୍ତି ଆପଣ, ବିଜେପିରେ ବି ନାହାନ୍ତି, କୌଣସି ପାର୍ଟିରେ ନାହାନ୍ତି, ତେଣୁ ଗୋଟେ ସମସ୍ତେ ଚାହୁଁଛନ୍ତି ଯେ ଯେତେବେଳେ ବିଜୁ ଜନତା ଦଳ ଆକ୍ସନ୍ ନେଇଛୁ ତ ବିଜୁ ଜନତା ଦଳ ବିରୋଧରେ ଅରବିନ୍ଦ ମହାପାତ୍ର ଦେବେ ଭୋଟ।
କଥା ଏଠି ବିରୋଧ ସପକ୍ଷ ନୁହେଁ। ମୁଁ ଆଗ କିଏ ପ୍ରାର୍ଥୀ କିଏ ମୁଁ ଜାଣିନାହିଁ।
ପ୍ରାର୍ଥୀ ଦେଖି ଭୋଟ ଦେବେ।
ପ୍ରାର୍ଥୀ ଦେଖାଯାଉ, ତାପରେ ଆମେ କଥା। ମୁଁ ବର୍ତ୍ତମାନ କୌଣସି କଥା ମାନେ ରାଜ୍ୟବାସୀଙ୍କୁ କହିବାକୁ ଚାହୁଁନି। ମୁଁ ଏତିକି କହିବି, ରାଜ୍ୟସଭା ନିର୍ବାଚନକୁ ସମୟ ଅଛି, ନୋଟିଫିକେସନ୍ ବାହାରୁ, ପ୍ରାର୍ଥୀପତ୍ର ସମସ୍ତେ ଆଗ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହଉ, ତାପରେ ଦେଖିବା ଆମେ ସେ ସମୟ ଦେଖିବା। ଏତେ ତରତର ହେବାର କିଛି ନାହିଁ।
ଆପଣ ଚଏସ୍ର ପ୍ରାର୍ଥୀକୁ ଆପଣ ଭୋଟ ଦେବେ, ସେ କୌଣସି ଦଳୀୟ ପ୍ରାର୍ଥୀ?
ସେଇ ସମୟରେ ଦେଖିବା, ମୁଁ ସେଇ ସମୟରେ ଦେଖିବା, ସେ ସମୟରେ ଆପଣମାନଙ୍କ ସହିତ ମଧ୍ୟ ଆଲୋଚନା ହେବ, ଆପଣମାନଙ୍କ ସହିତ ଭେଟଘାଟ ହେବ, ସେଇ ସମୟରେ ଦେଖିବା, ଏମିତି କୌଣସି ତରତର ନାହିଁ।